ଶିକ୍ଷା, ସଂସ୍କୃତି, କଳା ଓ ସାହିତ୍ୟର ଅଗ୍ରଣୀ ଜିଲ୍ଲା ଜଗତସିଂହପୁର। ବିକାଶର ଧାରାକୁ ଉଜ୍ଜୀବିତ କରି ରଖିଛି ଏହି ମାଟିର ଅତୀତ ପରମ୍ପରା। ହେଲେ ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳା ପାଇଁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପୁରାତନ ଶତାବ୍ଦୀର ନାଉଗାଁ ବ୍ଲକ କୁଣ୍ଡେଶ୍ୱର ଗାଁରେ ଥିବା ତ୍ରିଲୋଚନେଶ୍ୱର ମନ୍ଦିର। ମନ୍ଦିରର କାରୁକାର୍ଯ୍ୟ ଓ ମୁଖଶାଳା ପ୍ରାଚୀନ କଳାର ଗୁଣଗାନ ଗାଉଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଶିଉଳିରେ ଲୁଚିବାକୁ ବସିଲାଣି ପୁରାତନ କଳା, ଯାହାକୁ ନେଇ ସେବାୟତ ଭକ୍ତ ମଧ୍ୟ ଅସନ୍ତୋଷ ଥିବା ଦେଖିବାକୁ ମିଳୁଛି।
1972 ମସିହାରୁ ପ୍ରତ୍ନତତ୍ତ୍ୱ ବିଭାଗ ଆମ ମନ୍ଦିରକୁ ତାଙ୍କ ହାତକୁ ନେଇଥିଲେ। ଆଉ ଏଠିକି ଆଉ ଦେଖାଶୁଣା ନାହିଁ, ପ୍ରତ୍ନତତ୍ତ୍ୱ ବିଭାଗର ଆଉ ଦାୟିତ୍ୱ ନାହିଁ। ତଥା ମନ୍ଦିରର ଫାଟ ସୃଷ୍ଟି ଯେଉଁ ହେଇଛି ତାକୁ କେମିତି ସମାଧାନ, ପାଣି କେମିତି ନ ଗଳିବ, ମନ୍ଦିର ଚହଲିଛି, ଗୋଟିଏ ପାର୍ଶ୍ୱ ଦବିଛି, ଆଉ ଲାଇଟ୍ର ଟିକେ ପ୍ରୋବ୍ଲେମ୍, ଏସବୁ ଟିକେ ଦେଖିବେ। ସେ ବ୍ୟବସ୍ଥା ଟିକେ ଅନୁରୋଧ କରୁଛୁ ସରକାରଙ୍କୁ ଟିକେ ଏ କାର୍ଯ୍ୟ କରିବାକୁ।
ବାପା ମୋର ସିଦ୍ଧରଣା କାମ କରୁଥିଲେ। ତାପରେ ମୁଁ 14 ବର୍ଷ ଠାରୁ ଏଠି କାମ କରୁଥିଲି। ଏ ଠାକୁରଙ୍କ ଫୁଲ ଦିଏ, ତା ଯେଉଁ ଗାଁ ଗଣ୍ଡା ଭଲ ମନ୍ଦ କରେ, ଆଉ କିଛି କାମ ନାହିଁ। ଠାକୁରଙ୍କ ଯାନିଯାତ୍ରା ଚାଲେ। ଏବେ ତ ସବୁ କାଳକ୍ରମେ ସବୁ କଟି କାଟି ଗଲାଣି। ଏଠି କିଛି କାମ, ଠାକୁରଙ୍କର ଫୁଲ ଚାରି ଖଣ୍ଡ ଦିଏ, ଗାଧୁଆଳୁ ଗୋଟେ ମିଲ୍ ଅଛି, ଠାକୁରଙ୍କର ପାରୁଛ ଗୋଟେ ନିଏ, ସେତିକି।
1972 ମସିହାରୁ ପ୍ରତ୍ନତତ୍ତ୍ୱ ବିଭାଗ ହାତକୁ ଯାଇଛି ଏହି ଶୈବକ୍ଷେତ୍ର। ଏହା ପରଠାରୁ କେବଳ ଚଟାଣ ଓ ରୋଷେଇ ଘର ନିର୍ମାଣ କରି ଭୁଲି ଯାଇଛି ବିଭାଗ। ମନ୍ଦିରରେ ଫାଟ ସୃଷ୍ଟି ହୋଇ ପାଣି ଝରୁଥିବା ବେଳେ ଏପର୍ଯ୍ୟନ୍ତ ମରାମତି ହୋଇନାହିଁ। ଅନ୍ୟପଟେ ମନ୍ଦିରର ମରାମତି କରି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ଦାବି କରିଛନ୍ତି ଇତିହାସ ଗବେଷକ।
ଜଗତସିଂହପୁର ଜିଲ୍ଲାରେ ଯଦି ଗୋଟେ ପ୍ରାଚୀନ ପ୍ରତ୍ନତାତ୍ତ୍ୱିକ ବିଭବ କିଛି କୁହାଯାଏ, ପ୍ରଥମେ ଗଣନା କରାଯିବା କଥା କୁଣ୍ଡେଶ୍ୱର। ପ୍ରତ୍ନତତ୍ତ୍ୱ ବିଭାଗ ଏକୁ ବହୁତ ପରେ ଟେକଅପ୍ କରିଛି, କିଛି କାମ ମଧ୍ୟ କରିଛନ୍ତି କି ମନ୍ଦିରର ସୁରକ୍ଷା ପାଇଁ, ମାତ୍ର ଯାହା କରିଛନ୍ତି ତାହା ଯଥେଷ୍ଟ ନୁହେଁ। ଏହାର ପାରିପାର୍ଶ୍ୱିକ ବିକାଶ କରାଗଲେ ଏ ଅଞ୍ଚଳର ତଥା ଜିଲ୍ଲାର ଗୌରବ ବୃଦ୍ଧି ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ତେବେ ଏହି ପ୍ରାଚୀନ ମନ୍ଦିର ପୁରାଣରେ ବର୍ଣ୍ଣିତ ରହିଛି। ଭୁବନେଶ୍ୱର ମହାପ୍ରଭୁ ଲିଙ୍ଗରାଜଙ୍କ ପରି ବେଢ଼ାରେ ଅନେକ ଶିବ ମନ୍ଦିର ରହିଥିବା କୁହାଯାଏ। ଜଗତସିଂହପୁରରୁ ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।